ନମସ୍କାର ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ବିଷୟବସ୍ତୁକୁ ନେଇ ମୋର ଉପସ୍ଥାପନ। ମୁଁ ଆଶା କରୁଛି ଆଜିର ବିଷୟବସ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆଜି କାର୍ଯ୍ୟକ୍ରମ, ଆଜି ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ବିଷୟ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ବିଷୟବସ୍ତୁ ହେଉଛି ଯେ ଆମେ ସବୁ ସମୟରେ ଭାରାକ୍ରାନ୍ତ ହେଇପଡ଼ୁ। ଯଦି ଆମେ କୌଣସି ଦୁଃଖ ମୁହୂର୍ତ୍ତ ଆସେ, ଆମେ ବ୍ୟସ୍ତ ହେଇପଡ଼ୁ, ଭାଙ୍ଗି ପଡ଼ୁ। ଯଦି କୌଣସି ସୁଖ ମୁହୂର୍ତ୍ତ ଆସେ ବା ଖୁସିର ମୁହୂର୍ତ୍ତରେ ଆମେ ବିଭୋର ହେଇପଡ଼ୁ। ଏହି ପ୍ରସଙ୍ଗକୁ ନେଇକି ଆଜିର ବିଷୟବସ୍ତୁ ବୌଦ୍ଧ ଭିକ୍ଷୁଙ୍କର ଏକ ମହାନ କାହାଣୀର ଏ ବିଷୟବସ୍ତୁ ଯେ ଦୁଃଖ ସମୟ, ସୁଖ ସମୟ, ଏ କଥାକୁ ନେଇ ଥରେ ଜଣେ ରାଜାଙ୍କର ବିତର୍କ ଚାଲିଥିଲା। ଯେ ବିତର୍କରେ ରାଜା ପ୍ରଶ୍ନ ରଖିଥିଲେ ଯେ ସବୁ ସମୟରେ ଏମିତି କଥା ଗୋଟେ ବାକ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ବାକ୍ୟ ସବୁ ସମୟରେ ସେଇଟା ଲାଗୁ ହେଉଥିବ, ସୁଖ ସମୟରେ ବା ଦୁଃଖ ସମୟରେ। ଏ କଥା ରାଜ୍ୟର ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଆସିଲେ, ଏମିତି ରାଜାଙ୍କୁ କୌଣସି କଥା ଠିକ୍ ଲାଗିଲା ନାହିଁ। ଶେଷରେ ଜଣେ ବୌଦ୍ଧ ଭିକ୍ଷୁ ରାଜାଙ୍କର ଏ କଥାର ସମାଧାନ କରିବା ପାଇଁ ରାଜା ଦରବାରରେ ପହଞ୍ଚିଲେ। ରାଜାଙ୍କୁ କହିଲେ, ମୁଁ ଗୋଟେ କାଗଜରେ ଗୋଟେ ଜିନିଷ ଲେଖିଦେଉଛି, ଆପଣ ସୁଖ ସମୟରେ ଆପଣ ଦେଖିବେ, ସେଇଟା ବି ଠିକ୍ ଲାଗିବ, ଆଉ ବହୁତ ବଡ଼ ଦୁଃଖ ସମୟ ପଡ଼ିଲେ, ବିପତ୍ତି ପଡ଼ିଲେ ଆପଣ ତାକୁ ଦେଖିବେ ବି ଆପଣଙ୍କୁ ଠିକ୍ ଲାଗିବ। ଠିକ୍ ଅଛି, ଯଦି ଏ କଥା ବୌଦ୍ଧ ଭିକ୍ଷୁଙ୍କର ଭୁଲ ପ୍ରମାଣିତ ହେଲା, ତାହେଲେ ରାଜା ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ସର୍ତ୍ତ ରଖିଲେ। ଯାହା ହଉ, ବୌଦ୍ଧ ଭିକ୍ଷୁ ରାଜା ଦରବାରରୁ ବିଦାୟ ନେଲେ। ପରବର୍ତ୍ତୀ ସମୟରେ ରାଜା ଏକ ବହୁତ ବଡ଼ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ସେହି ସମୟରେ ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ବୌଦ୍ଧ ଭିକ୍ଷୁ ଯେଉଁ ଲେଖା ଲେଖିଥିଲେ, ମୁଁ ଏହି ସମୟରେ ସେ ଲେଖା ଦେଖିବାକୁ ଚାହେଁ। ତାପରେ ସେ ଲେଖା ଦେଖିଲେ। କ'ଣ ସେ ଲେଖା ଥିଲା? ଏ ସମୟ ଚାଲିଯିବ। ସେଥିରେ ଲେଖା ଥିଲା, ଏ ସମୟ ଚାଲିଯିବ। ଏ ଗୋଟିଏ କଥା ରାଜାଙ୍କ ଭିତରେ ଏକ ମ୍ୟାଜିକାଲ ଚେଞ୍ଜ ଆଣିଲା। ତାଙ୍କ ମନରେ ଯେଉଁ ଭାରାକ୍ରାନ୍ତ ଗୋଟିଏ ମୁହୂର୍ତ୍ତରେ ନିମିଷକ ମଧ୍ୟ ଦୂର ହେଇଗଲା। ରାଜା ବୁଝିଗଲେ ଯେ ନାଇଁ, ବୌଦ୍ଧ ଭିକ୍ଷୁ ଯାହା କହିଲେ ମୁଁ ଅଧୈର୍ଯ୍ୟ ହେବାର ଆବଶ୍ୟକ ନାହିଁ, ଏ ସମୟ ଦୁଃଖ ସମୟ ରହିବ ନାହିଁ, ନିଶ୍ଚୟ ଦୁଃଖ ସମୟ ଦୂର ହେଇଯିବ। ତାଙ୍କ ମନରେ ପରିବର୍ତ୍ତନ ଆସିଲା। ସେଭଳି ଏକ ସୁଖ ମୁହୂର୍ତ୍ତରେ ରାଜାଙ୍କର ଏକ ବହୁତ ବଡ଼ ରାଜ୍ୟରେ ଗୋଟେ ଚାଲିଛି, ଆସର ଚାଲିଛି, ଗୀତ ନାଚ ଚାଲିଛି। ଏହି ସମୟରେ ରାଜା କହିଲେ, ଏଇଟା ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ, ଏ ସମୟରେ ସେ କଥା ଦେଖିବା। ରାଜା ଭୁଲି ଯାଇଛନ୍ତି ଟପିକଟା କ'ଣ। ଯାହା ହଉ, ପୁଣି ସେଇ ସମୟରେ ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ବୌଦ୍ଧ ଭିକ୍ଷୁଙ୍କର ସେ କାଗଜ ଆଣି ମୁଁ ଦେଖିବାକୁ ଚାହେଁ। ଏହି ସମୟରେ ସେ କାଗଜ ଦେଖିଲେ ରାଜା, ଦେଖିଲେ କ'ଣ ଲେଖା ଥିଲା ନା, ଇଏ ସମୟ ଚାଲିଯିବ। ରାଜା ପୁଣି ଯେଉଁ ହତ ମାନେ ଉତ୍ସାହିତ ହେଇପଡ଼ିଥିଲେ, ଯେଉଁ ଭାବପ୍ରବଣ ହେଇପଡ଼ୁଥିଲେ, ତେଣୁ ତାଙ୍କର ମନରେ ମାନେ ଆସିଲା, ସେ ଚିନ୍ତା କରିବାକୁ ଲାଗିଲେ ଯେ ଇଏ ସୁଖ ସମୟ ମଧ୍ୟ ଚାଲିଯିବ। ତେଣୁ ଏଇ ଯେଉଁ କଥା ବୌଦ୍ଧ ଭିକ୍ଷୁଙ୍କର ଯେଉଁ ମହାନ ତତ୍ତ୍ୱ, ମହାନ ବାଣୀ ଯେ ସୁଖ ସମୟ ହେଉ କି ଦୁଃଖ ସମୟ ହେଉ, ସବୁବେଳେ ଆମେ ମାନେ ସୁଖ ସମୟରେ ବ୍ୟସ୍ତ ହେବାନି, ଦୁଃଖ ସମୟରେ ଭାଙ୍ଗି ପଡ଼ିବାନି। ଆମେ ସବୁ ସମୟରେ ଭାବିବା ଏ ସମୟ ଚାଲିଯିବ ନିଶ୍ଚୟ। ଏଇ କଥା ପଦେ ବୌଦ୍ଧ ଭିକ୍ଷୁଙ୍କର ମହାନ ବାଣୀ, ମହାନ ଦର୍ଶନ ଆମ ସମସ୍ତଙ୍କୁ ଏକରସ ସ୍ଥିତିରେ ରଖିବା ପାଇଁ ଦେଉଛି ପରାମର୍ଶ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ଏ ମହାନ କଥାକୁ ମାନିବା। ଦୁଃଖ ସମୟରେ ଭାଙ୍ଗି ପଡ଼ିବା ନାହିଁ ବା ସୁଖ ସମୟରେ ବିଭୋର ହେବା ନାହିଁ। ନିଶ୍ଚୟ ଆମ କର୍ମମୟ ଜୀବନକୁ ସାର୍ଥକ କରିବ, ଏତିକି ଆଶା ରଖିବି। ନମସ୍କାର, ଧନ୍ୟବାଦ।